ହେଇଥିଲା କଥା?
ଭୁଲ ତ ହେଇଯାଇଛି ଆଉ।
କେମିତି ଭୁଲ ହେଇଥିଲା?
ସେଟା ଗୋଟେ ଛୋଟ ଭୁଲଟା, ଗୋଟେ ମାନେ ଭୁଲ ଗୋଟେ ହେଇଯାଇଛି।
କେମିତି ଭୁଲ ହେଇଥିଲା?
କେନ୍ତା ଭୁଲ ହେଇଛେ କାଣା?
ସେ ଭିଡ଼ିଓ ଭାଇରାଲ ହେଇଯାଇଛି।
ଆପଣ ଗୋଟେ ଶିକ୍ଷକ ଗୋଟେ ଏସବୁ ଭାଇରାଲ କଲେ କେମିତି?
ସରି ସାର୍।
ଭିଡ଼ିଓ କେମିତି ଆଣିଲେ?
Sir, please.
କେମିତି କରି ଆଣିଲେ କହନ୍ତୁ? ଆପଣ ଶିକ୍ଷକ ଗୋଟେ କାହିଁକି କଲେ ଏସବୁ କାମ?
ଦେଶୀମାଲ ଗ୍ରୁପ କରି ଅଶ୍ଳୀଳ ଭିଡ଼ିଓ ଛାଡ଼ିବା ମହଙ୍ଗା ପଡ଼ିଲା। କୋର୍ଟ ଚାଲାଣ ହେଲେ ଶିକ୍ଷକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସ ବିଜମରା ଗାଁର ଜନୈକ ଶିକ୍ଷକଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ବିବାହିତ ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ ଫଟୋ ପୋଷ୍ଟ କରିଥିବା ଅଭିଯୋଗରେ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସମ୍ପୃକ୍ତ ଶିକ୍ଷକ ହନୁମତ ମାଝୀ ମୋବାଇଲର ହ୍ୱାଟ୍ସଆପ୍ରେ ଏକ ଦେଶୀମାଲ ନାମକ ଗ୍ରୁପ ତିଆରି କରି ସେହି ଗ୍ରୁପରେ ଜନୈକା ବିବାହିତ ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ ପୋଷ୍ଟ କରିଥିଲେ। ସେହି ଭିଡ଼ିଓଟି ଭାଇରାଲ ହେବା ପରେ ଖବର ଜାଣି ଜନୈକା ମହିଳା ଜଣକ ଗତକାଲି ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଜୟପାଟଣା ପୋଲିସ ଥାନା କେସ୍ ନମ୍ବର 50/21ର ଏକ ମାମଲା ରୁଜୁ କରି ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରି ଜାମିନ ନାମଞ୍ଜୁର ପରେ ଆଜି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଶିକ୍ଷକଙ୍କ ନାମରେ IPC 292A, 354C, 384, 420, 500 ଓ R/W 66E IT Act ରୁଜୁ ହୋଇଥିବାର ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି।
ଆଜ୍ଞା, ମୋ ନାଁ କାମାକ୍ଷୀ ପ୍ରସାଦ ମାଝୀ।
କେଉଁ ସ୍କୁଲରେ ଅଛନ୍ତି?
ମଣିଭଟା।
ତ କ'ଣ ହେଇଛି ଯେ ଆପଣଙ୍କର କିଏ ଜଣେ ଶିକ୍ଷକ ଗ୍ରୁପରେ ତିଆରି କରିକି?
ଆଜ୍ଞା, ମୁଁ ତ କାହାକୁ ଜାଣିନି, କିନ୍ତୁ ମୋତେ ଅଜଣା ନମ୍ବରରେ ଗୋଟେ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡ଼ିଓ ଯାକ ଛାଡ଼ିଥିଲେ। ତାପରେ ମୁଁ ଦେଖିଲି, ସାଙ୍ଗେ ସାଙ୍ଗେ କ୍ଲିୟର୍ ଚାଟ୍ ଆଉ ଡିଲିଟ୍ କରିଦେଲି।
ତ ସେଟା କେଉଁ ମୋବାଇଲରୁ ଆସିଥିଲା ଆଉ ସର୍ଚ୍ଚ କଲା ପରେ କାହା ନାଁ ବାହାରିଲା?
ସର୍ଚ୍ଚ ତ ସାର୍ ମୁଁ କରିନି, କିନ୍ତୁ IIC madam ଡାକିଲେ ମୋତେ, ତ ଜାଣିଲି ଯେ ଗୋଟେ ଜଣେ ଶିକ୍ଷକ, କିନ୍ତୁ ଶିକ୍ଷକଙ୍କର ଏମିତି କାମ ପାଇଁ ଆମ ଶିକ୍ଷକ ସମାଜ ପୁରା ନିନ୍ଦିତ ସାର୍।
ସେ ଶିକ୍ଷକ କେଉଁଠି ଆଉ ତାଙ୍କ ନାଁ କ'ଣ, ସେ
ନା, ମୁଁ ସାର୍ ଏଇ ପର୍ଯ୍ୟନ୍ତ ଜାଣିନି।
କଳାହାଣ୍ଡିରୁ ଭଦ୍ରାଞ୍ଚଳ ନାୟକ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।